ପରିଚୟ ଦେବେ।
ରବୀନ୍ଦ୍ରନାଥ ଅଣ୍ଡିଆ, ବାଲିଆପାଳ।
ନାଇଁ, ଗତକାଲି ରାତିରେ ଏକ ଅଭାବନୀୟ ଘଟଣା ଘଟିଲା, ଯେଉଁ କାନ୍ଥ ପଡ଼ିକି ପିଲାଟି ଗୁରୁତର ହେଇଥିଲା ଏବଂ ପରେ ମୃତ୍ୟୁବରଣ କଲା। ଆପଣ ଦେଖିବାକୁ ମିଳୁଥିଲା, ଆପଣ ପିଲାଟିକୁ କାଖେଇକି ନେଇକି ହସ୍ପିଟାଲ ଯାଉଥିଲେ, ସେ ବାବଦରେ କ'ଣ ତଥ୍ୟ ରହିଛି?
କାଲି କ'ଣ ହେଲା ନା, ଆମେ ସବୁ ପଞ୍ଚାୟତ ବୁଲି ବୁଲା ଆସି ଘର ପାଖକୁ ଫେରିଲା ବେଳେ ଠିକ୍ 11:30 ଟାଇମ୍ରେ ମଧୁପୁର ସରପଞ୍ଚଙ୍କ ପାଖରୁ ଫୋନ୍ ଆସିଲା। ତୁରନ୍ତ ଆମେ ସବୁ ଦୌଡ଼ିଗଲୁ। ମୋ ସାଙ୍ଗରେ ଥିଲେ ଆପଣଙ୍କର ବାଲିଆପାଳ ସରପଞ୍ଚ ବି ଥିଲେ। ଆମେ ତୁରନ୍ତ ଦୌଡ଼ି ଯାଇ ଦେଖିଲା ବେଳକୁ ଆପଣଙ୍କର ଗୋଟେ ବିଶାଳକାୟ ଗୋଟେ ଆପଣଙ୍କର ଶାଗୁଆନ ଗଛ ସ୍କୁଲ ପାଚେରୀରେ ପଡ଼ିଲା ଏବଂ ସ୍କୁଲ ପାଚେରୀ ଏତେ ନିମ୍ନମାନର ବି କାମ ହୋଇଥିଲା, ଯାହାକି ସାଧାରଣ ସେ ଗଛଟାକୁ ବି ଅଟକେଇ ପାରିଲାନି, ପାଚେରୀଟା ତା ଘର ଉପରେ ପଡ଼ିଲା, ଯାହାଦ୍ୱାରା ସେ ଘରଟା ଆପଣଙ୍କର ସେ ଘରରେ ଶୋଇଥିବା ଗୋଟାଏ ଖଟରେ 5 ଜଣ ଲୋକ, ତାଙ୍କ ବାପା ମା 3 ଜଣ ପିଲା, ସେ ପାଚେରୀ ପଡ଼ିଲା, ସମସ୍ତେ ଗୁରୁତର ହେଇଯାଇଥିଲେ। ବିଶେଷ କରି ଛୋଟ ପିଲାଟାର ମୁଣ୍ଡରେ ମାଡ଼ ହେଇଗଲା, ଯାହାଦ୍ୱାରା ସେଟା ଆମେ ତୁରନ୍ତ ପ୍ରାଇଭେଟ୍ ଗୋଟେ ଗାଡ଼ି ଡାକି ତା ପଠେଇଥିଲୁ ବାଲିଆପାଳ। ବାଲିଆପାଳ ରେଫର ହେଇଥିଲା ବାଲେଶ୍ୱର। ବାଲେଶ୍ୱର ପିଲାଟା ଏକ୍ସପର୍ଟ ହେଇଗଲା ଏବଂ ଆଉ 2 ଜଣ ସିରିୟସ୍, ତାକୁ ଏବେ ଆମ୍ବୁଲାନ୍ସରେ ବାଲେଶ୍ୱର ସିଫ୍ଟ କରାଯାଇଛି।
ମୁଖ୍ୟମନ୍ତ୍ରୀ ଜିରୋ କାଜୁଆଲିଟି କହୁଥିବା ସମୟରେ ଏଠିକାର ପ୍ରଶାସନ କାହିଁକି ସଚେତନ ରହିଲେନି? ତାଙ୍କୁ କଚା ଘରୁ କାହିଁକି ଇଭାକୁଏସନ୍ କରିନଥିଲେ?
ନା, ଏ ବାବଦରେ ଆପଣଙ୍କର ବହୁତ ଆୱାରନେସ୍ କରାଯାଇଥିଲା। କାଲି ମାଇକ୍ ଲଗାଯାଇଥିଲା ଏବଂ ଆପଣ ସରପଞ୍ଚ ୱାର୍ଡ଼ ମେମ୍ବର ସହିତ ମିଶି ସମସ୍ତଙ୍କ ଘରୁ ଡାକିଥିଲେ ମଧ୍ୟ ଏମାନେ କିଛି ଅବାଧ୍ୟ ଲୋକ ରହିଛନ୍ତି। ସେମାନେ ନିଜ ଘରର ଯେଉଁ ତାଙ୍କର ସମ୍ପତ୍ତି ଅଛି, ପଇସା ଥାଉ ଛେଳି ଥାଉ, ଏକୁ ଛାଡ଼ିକି ଆସିବା ପାଇଁ ନାରାଜ କୌଣସି ପ୍ରକାର। ତ ତାଙ୍କୁ ଉଠାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା, ବାରମ୍ବାର କୁହାଯାଇଥିଲା, ତା ରେକର୍ଡ଼ ମଧ୍ୟ ଅଛି ଏବଂ ନ ଆସିବା ଦ୍ୱାରା ଏଭଳିଆ ଗୋଟେ କାଜୁଆଲିଟି ହେଇଗଲା।
ତାଙ୍କର ଭୁଲ ନିଷ୍ପତ୍ତି ପାଇଁ ଏସବୁ ହେଇଛି। ତାର ଏଇ ଯୋଉ ଶିଶୁଟିର ମୃତ୍ୟୁ ଘଟିଲା, ସେ ବାବଦରେ କ'ଣ କହିବେ?
ସେ ତିନିଟା ଛୁଆକୁ, 2ଟା ଛୁଆକୁ ଉଦ୍ଧାର କରିନି, ଗୋଟେ ଛୁଆକୁ ଉଦ୍ଧାର କରିପାରୁନି।
ଗଲାକାଲି ରାତିରେ ଗୋଟେ ଗଛ ପଡ଼ିବା ଦ୍ୱାରା ଏବଂ ସ୍କୁଲର ଗୋଟେ ପାଚେରୀ ତା ଉପରେ ପଡ଼ିଗଲା ଏବଂ ତାଙ୍କ ଘର ଯେହେତୁ ପାଚେରୀରେ ଲାଗିଥିଲା, ସେ ଘର ଉପରେ ପଡ଼ିଯାଇକି ଇଞ୍ଜୁର୍ଡ଼ ହେଇଥିଲେ। କିନ୍ତୁ ପିଲାର ବୟସ ଛୋଟ ଥିଲା, ତାକୁ ଆମେ ହସ୍ପିଟାଲରୁ ଆଣିଥିଲୁ ଏବଂ ହସ୍ପିଟାଲରୁ ତାକୁ ରେଫର କରାଯାଇଥିଲା ବାଲେଶ୍ୱରକୁ, ବାଲେଶ୍ୱରରୁ କଟକ। କିନ୍ତୁ ଆଜି ଆମେ ଜାଣିବାକୁ ପାଇଲୁ ଯେ ତା ପିଲାଟିର ଆକ୍ସିଡେଣ୍ଟରେ ଦୁର୍ଭାଗ୍ୟବଶତଃ ତାର ଦେହାନ୍ତ ହେଇଛି।
ପରିଚୟ ଦେବେ।
ଲମ୍ବୋଦର ମହାନା, ମଧୁପୁରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି।
ଆପଣଙ୍କ ପଞ୍ଚାୟତରେ ଯୋଉ ଅଘଟଣ ଘଟିଲା ଖଗଡ଼ାପାଳ ବସ୍ତିରେ, ପିଲାଟେ କାନ୍ଥ ପଡ଼ି ଡେଥ୍ ହେଲା, ସେ ବାବଦରେ ସରକାରୀ ସହାୟତା କ'ଣ ମିଳିଲା ଏବଂ କ'ଣ ସବୁ ଆପଣମାନଙ୍କ ଦ୍ୱାରା ହେଇପାରୁଛି?
ଆମର ଗ୍ରାମ ପଞ୍ଚାୟତ ତରଫରୁ ପ୍ରତ୍ୟେକ ୱାର୍ଡ଼ରେ ଆମେ ଆଲର୍ଟ କରିଥିଲୁ, ଯେଉଁ ହେଲ୍ପଲାଇନ୍ ନମ୍ବର ଜାରି କରିଥିଲୁ। କିନ୍ତୁ ଗତକାଲି ରାତିରେ ଏକ ଅଘଟଣ ଘଟିଲା। ମୋତେ ଖବର ଆସିଥିଲା 11:30 ବେଳେ ଏବଂ ଆମର ଯୁବ ନେତା ରବୀନ୍ଦ୍ର ଭାଇଙ୍କ ସହିତ ଆମେ କାରରେ ଯାଇଥିଲୁ ସେ ଜାଗାକୁ ଏବଂ ତିନୋଟି ଛୋଟ ପିଲାକୁ ଉଦ୍ଧାର କରିଥିଲୁ ଏବଂ ଜଣେ ବହୁତ ଇଞ୍ଜୁରି ହେଇଥିଲା, ଯାହାଫଳରେ ସେ କଟକ ଯିବା ରାସ୍ତାରେ ଡେଥ୍ କରିଗଲା। ବହୁତ ଦୁଃଖ ଘଟଣା। ଏବଂ କଲେକ୍ଟର ମଧ୍ୟ ଏ ବାବଦରେ ଅବଗତ ଥିଲେ। ସେ ରାତି 3ଟା ବେଳେ ମଧ୍ୟ ମୋତେ ଫୋନ୍ କରିଥିଲେ ଏବଂ ତହସିଲଦାର ମହୋଦୟ ରେଡ଼କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଦେବା ସହିତ ଗ୍ରାମ ପଞ୍ଚାୟତ ତରଫରୁ ଆମେ ଗୋଟିଏ ସପ୍ତାହ ପାଇଁ ତାଙ୍କୁ ରେସନ ସାମଗ୍ରୀ ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ଯୋଗାଇଛୁ। କଲେକ୍ଟର ମହୋଦୟ ମଧ୍ୟ ଜବାବ ଦେଇଛନ୍ତି ଯେ ସେ ପରିବାର ପ୍ରତି ତାଙ୍କର ସରକାରୀ ତରଫରୁ ଯେକୌଣସି ସହଯୋଗ ସେ କରିବେ।
ତାଙ୍କର ଘର ଯୋଉ ଭାଙ୍ଗି ଯାଇଛି, ଘର ନିର୍ମାଣ ପାଇଁ କିଛି ବ୍ୟବସ୍ଥା?
ଘର ନିର୍ମାଣ ପାଇଁ ଆମେ ତହସିଲଦାରକୁ ଡିମାଣ୍ଡ କରୁଛୁ ଏବଂ କଲେକ୍ଟର ପାଖରେ ମଧ୍ୟ ଏ ବାବଦରେ ଅବଗତ କରେଇଛୁ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଇନକ୍ୱାରି କରି ତାଙ୍କ ଘର ନିଶ୍ଚିତ ଭାବରେ ଯୋଗାଇ ଦିଆଯିବ।
ହ୍ୟାଲୋ,
ମୋ ନାଁ ଅନସର ଅଲି।
ଏଇ ଯୋଉ କାନ୍ଥ ପଡ଼ିଲା ଆପଣଙ୍କ ଶୋଇବା ଘର ଉପରେ ଏବଂ ଚାପି ହେଇଗଲେ ପିଲାମାନେ, ଜଣେ ଡେଥ୍ କରିଯାଇଛି, କ'ଣ କହିବେ ସେ ବାବଦରେ, କେମିତି କ'ଣ ହେଲା?
ଆମର ସେଟା ମୁଁ ଜାଣିନି। ଗଛ ପାଚେରୀ ଗଛ ପଡ଼ିଲା, ତାପରେ ପାଚେରୀ ପଡ଼ିଲା, ତାପରେ ସେ ଛୁଆମାନଙ୍କୁ ମୁଁ ଉଦ୍ଧାର କରିନି। ଉଦ୍ଧାର କରି 2ଟା ଛୁଆକୁ ଉଦ୍ଧାର କରିନି, ଆଉ ଗୋଟେ ଛୁଆକୁ ଉଦ୍ଧାର କରି ହସ୍ପିଟାଲ ନେଇଯାଇନି। ତାପରେ ମୋର ସେନ୍ସ ନାହିଁ, ମୁଁ କହିପାରିବିନି।
ସରକାରଙ୍କ ତରଫରୁ କ'ଣ ସୁବିଧା ସୁଯୋଗ ପାଇଛି?
ମାଷ୍ଟରକୁ ଆଗରୁ କମ୍ପ୍ଲେନ୍ ଦିଆହେଲା ଗଛ ଡାଳ କାଟିବା ପାଇଁ, ସେମାନେ କାଟିଲେ ନାହିଁ। ଏ ବହୁତ ଆଗରୁ କୁହାହେଲାନି। ଆମର ସରପଞ୍ଚକୁ ୱାର୍ଡ଼ ମେମ୍ବରକୁ ବି କୁହାହେଇଥିଲା, ଫୋନ୍ ନମ୍ବର ବି କହିଥିଲା, ସ୍କୁଲ ବାଲାକୁ କହିଲେ ନାହିଁ।
ଅନ୍ୟ ପିଲାମାନଙ୍କର କେମିତି ଅବସ୍ଥା ଅଛି ଏବେ?
ଏବେ ବାଲେଶ୍ୱର ଯାଇଛନ୍ତି, ବାଲେଶ୍ୱର ଯାଇଛନ୍ତି।
ବର୍ତ୍ତମାନ ବାଲେଶ୍ୱର ରେଫର କରାଯାଇଛି। ସେ ବର୍ତ୍ତମାନ ବାଲେଶ୍ୱର ଗଲେ, ବାଲେଶ୍ୱରରୁ ଆସିବା ପାଇଁ
କ'ଣ କହିବେ ସରକାରଙ୍କୁ, କ'ଣ ନିବେଦନ କରିବେ?
ସରକାରଙ୍କୁ ନିବେଦନ ସାର୍, ଗରିବ ଲୋକ, ନିଃସ୍ୱ ଲୋକ, ତାର କିଛି ନାହିଁ, କାରଣ ତାଙ୍କୁ ସରକାରୀ
ଘର ଦ୍ୱାର କିଛି ନାହିଁ ସାର୍।
କିଛି ନାହିଁ ମୋର। ସେଟା ତ ସବୁ ଭାଙ୍ଗି ଯାଇଛି, ବାକ୍ସ ସବୁ ଚାଲିଯାଇଛି ସାର୍।
ଯାହା ପଲଙ୍କ ଫଲଙ୍କ ଯାହା ଥିଲା ତା ଭିତରେ ସବୁ ଭାଙ୍ଗିକି ନଷ୍ଟ ହେଇଛି। ବର୍ଷା କଥା ସବୁ ଚାଲିଯାଇଛି ସାର୍, କିଛି ନାହିଁ ସାର୍।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।